ସାଙ୍ଗମାନେ, welcome to Odia Sahil blog. ଆଜି କ'ଣ ନା ଅଗଷ୍ଟ 15, ସେଥିପାଇଁ ସମସ୍ତଙ୍କୁ ଜୟ ହିନ୍ଦ। ଆଉ ଆଜି କେଉଁ ସୋସିଆଲ ମିଡ଼ିଆରେ କେଉଁ ଭାଇରାଲ ହେଉଛି, କେଉଁ 5 ଟଙ୍କିଆ ଟ୍ରାକ୍ଟର ଆଣିକି ଦେଇଦିଅ। କେତେ ଟଙ୍କା? 5 ଟଙ୍କା। 5 ଟଙ୍କିଆ ଟ୍ରାକ୍ଟର ପଇସା ଆଣିକି ଦିଅ, ଆଉ ତିନି କେତେ କେତେ ଲକ୍ଷ?
3 ଲକ୍ଷ।
ଟ୍ରାକ୍ଟର ପଇସା ବି ନୁହଁ।
3 ଲକ୍ଷ ଟଙ୍କା ନିଅ। ହେଲା ଭାଇ, ମୁଁ କହୁଛି, ସେ ଆଗେ ଆପଣଙ୍କୁ କ'ଣ କହିବେ ନା, ଆମର ଆଗେ ଗୋଟେ ପାସୱାର୍ଡ଼ଟା ବନେଇବୁ, ଆଉ ସେ ପାସୱାର୍ଡ଼ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ନା ଟଙ୍କା 500 ନା? 500 ଟଙ୍କା ତୁମେ ଦେଇଦେଲ, ସିଏ ତୁମର ଏଆଇରେ ବୋଧେ ବନେଇଦେବେ। ସେ ବୋଧେ ତୁମର ଏଆଇରେ ବନେଇଦେବେ। ତୁମ କହିବେ ଆଗେ ଆଧାର କାର୍ଡ଼ ଦିଅ ଆଉ ଫଟୋ, ହାଫ୍ ଫଟୋ ଗୋଟେ ଦିଅ। କ'ଣ ବନେଇବେ ତା ଦେହରେ ଗୋଟେ ପାସୱାର୍ଡ଼ ବନେଇଦେବେ। ତାପରେ ଆପଣଙ୍କୁ କହିବେ, ଭାଇ, ଆପଣଙ୍କ ଘରେ କାଲି ପଇସା ପହଞ୍ଚିଯିବ ନା କ'ଣ?
ହଁ।
ତମେ ଆପଣ ପୁରା ଲୋଭରେ ପା ଥିବ।
ହଁ।
ଦେଖନ୍ତୁ, ରବି ବି ଜାଣିଛନ୍ତି, ତାଙ୍କ ସହିତ ହିଁ ହେଇଛି। ମୁଁ ଏଇଟା ତାଙ୍କୁ ଶୁଣିକି ମୁଁ କହୁଛି। ଛୋଟ ପିଲା ଆଡ଼େ ଯା କଟେ। ଦେଖନ୍ତୁ, ଆଉ ଗୋଟେ କଥା ଆମର କ'ଣ ନା, ଆମେ ରବି ତ ଭାଇମାନେ ଆପଣ କହିବେ, ମୁଁ ମାନେ ଜମେଇଛି କେତେ ନା ଆକାଉଣ୍ଟରେ 500 ଟଙ୍କା 500 ଟଙ୍କା ଜମେଇଥିଲି। ସେ କହିଲେ, ଭାଇ, ତୁମେ 500 ଟଙ୍କିଆ ଯଦି ଏମିତିଆ ନୋଟ୍ ଅଛି ତାହେଲେ ତୁମେ ଦିଅ, ଆଉ ମୁଁ ତୁମକୁ ଦେବି। ନା, କହିଲେ 3 ଲକ୍ଷ ଟଙ୍କା ଫାଷ୍ଟ କହିଲେ ଦେବି। ମୁଁ ପା ମନ ପୁରା ମୋର ଖୁସି ହେଇଯାଇଥିଲା, ଯାହା ହଉ 3 ଲକ୍ଷ ଟଙ୍କା ଦେବେ ପୁଣି ଗୋଟେ 5 ଟଙ୍କିଆ ନୋଟରେ। ତାହେଲେ ଭାଇ କ'ଣ ହେଲା ନା, ମୁଁ ଦେଇଦେଲି। ତାପରେ କ'ଣ ହେଲା କ'ଣ?
8500 ଟଙ୍କା ପୁଣି ମାଗିଲେ।
ସେ ପୁଣି କହିଲେ, ଭାଇ, ତୁମର କାଲି ଯିବ ଭାରି, ତୁମେ କାହାକୁ କହିବନି, ଆଉ ଘରେ ବସିବ, ତୁମର ଲୋକ ଆମ ଟିମ୍ ପିଲା ଯିବେ, ତୁମକୁ ଦେଇଦେବେ। ହେଲା, ତାପରେ ଭାଇ ମାନେ ଏତେ ଫ୍ରଡ଼୍ ସେମାନେ କଲେ, ସାଇବର ଲୁଟେରା। ମୁଁ ଏଇଟା ଅନେଇ ଅନେଇ ମୋର ଗଲା ହାରି ପୁରା 500 ଟଙ୍କା। କ'ଣ କଲେ ନା, ଭାଇମାନେ କହିଲେ, ଆମେ ଏୟାରପୋର୍ଟରେ ଅଛୁ, ଆଉ ଆମକୁ କେତେ ଟଙ୍କା ଦରକାର?
ପଇସା ଦେଇଛନ୍ତି।
500, 500। ତାପରେ ପୁଣି ପଛରେ ମାଗିଲେ 8500।
କହିଲେ, ଆମକୁ 8500 ଟଙ୍କା ଦିଅ, ତାହେଲେ ଆମେ ଯାଇକି ଆପଣଙ୍କ ଘରେ ଯାଇକି ପଇସା ଦେଇପାରିବୁ, ନହେଲେ ଆମ ପଇସା ହେଇନି। ତାପରେ ମୁଁ କ'ଣ କଲି ନା, ମୁଁ କହିଲି, ଭାଇ, ଜାଣିଦେଲି ସାଇବର ଲୁଟେରା। ତାପରେ ମୁଁ କ'ଣ କହିଲି, କ'ଣ କହିଲି ଟିକେ କହିଦିଅ।
ସାହିଲ କହିଲା, ଆମେ ଗରିବ ଲୋକ, ଆଉ ମିଛରେ ଏମିତି ଗରିବ ଗରିବ ଲୋକ ବାଲି ସିମେଣ୍ଟ କାମ କରୁଛି, ଏମିତି ମିଛରେ କହିକି ପଇସା ଦେଲାଣି। ତାପରେ ସେ କହିଲା, ହଉ ଦେଖିବା ଦେଖିବା କହିଲା। ତା କହିଲା 2000, 5000 ଏମିତି କହିଲା, କମ୍ କମେଇ କମେଇ କହିଲା। ତା ସାହିଲ କହିଲା, ହେବନି, ମୋ ପାଖରେ କିଛି ନାହିଁ। ସାହିଲ ଜାଣିଦେଇଥିଲା। ସେ କହିଲା, ମୋ ପାଖରେ କିଛି ନାହିଁ। ତାପରେ ଯାଇ ପଛରେ ଧରା ପଡ଼ିଲା କେମିତି।
ତାପରେ ଭାଇ, ତାପରେ ମୁଁ କହିଲି ମୋ ପାଇଁ ହେବନି। ଆଉ ତାପରେ ସେ କହିଲେ, ହଉ, ଆମେ ଫୋନ୍ ରଖୁଛୁ, ଆଉ ଟିକେ ପରେ କରିବୁ। ତାପରେ ମୁଁ ଫୋନ୍ କଲି। ଯେତେବେଳେ ମୁଁ ଫୋନ୍ କରିଛି ଆଉ ଉଠେଇଲେନି। ଭାଇ ଜଣକ ସୁଇଚ୍ ଅଫ୍ ପୁରା କରିଦେଇଛନ୍ତି। ଆଉ ଆପଣଙ୍କର ଯଦି କିଏ ସୋସିଆଲ ମିଡ଼ିଆ ଯଦି ଦେଖିକି ଏମିତି ହେବାକୁ ଚାହୁଁଛନ୍ତି କୋଟିପତି, ଆପଣଙ୍କୁ ଏମିତି କେଉଁ ସୋସିଆଲ ମିଡ଼ିଆରୁ ଆଉଛି, କେଉଁ ନୋଟ୍ ଦିଅ, କଏନ୍ ଦିଅ, କୋଟିପତି ହୁଅ, ତାହେଲେ ଯେଉଁମାନେ ହେବାକୁ ଚାହୁଁଛନ୍ତି ନାମଟା ପୁରା ନେବେ ଶହେ ଶହେରେ। ମୁଁ ବି ନେଇଛି, ସତ କଥା ଏଇଟା।
ସତ କଥା।
ଆଉ ପୁଣି ଅଗଷ୍ଟ 15 ଆଜି ସମସ୍ତଙ୍କୁ ଆମର ହାପି
ଇଣ୍ଡିପେଣ୍ଡେନ୍ସ ଡେ।
ସିତୁ ଦେଖିପାରୁଛୁ ଆମର ବଇଛନ୍ତି। ଆଉ ଆପଣମାନେ ପୁରା ସୋସିଆଲ ମିଡ଼ିଆରୁ ସେ କେଉଁ ଭିଡ଼ିଓରୁ ଦୂରେଇକି ରୁହନ୍ତୁ ଭାଇ। କାନ ମୁଡ଼ିକି ଜାବୁଡ଼ା ଖାଉଛି ଭାଇ, ସତ ନା କ'ଣ ଭାଇ? ଭାଇ, ସତ କଥା, ଜମା ବି ପସନ୍ଦ ନାହିଁ, ଜମା ବି ପସନ୍ଦ ନାହିଁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଏଇଠି ଭିଡ଼ିଓ ଫାଇନାଲି ଏଣ୍ଡ କଲି।